ଜୟ ଜଗନ୍ନାଥ ଭାଇ, ଜୟ ଜଗନ୍ନାଥ।
ଜଗନ୍ନାଥଙ୍କର ତ ପବିତ୍ର ବିଶେଷ।
ହଁ।
ଜଗନ୍ନାଥଙ୍କ ନାଁରେ ନେଉଥିବା ଯୋଉ ଚାଉଳ ଗୁଆ କଣ?
ହଁ। ଓ ଜଗନ୍ନାଥଙ୍କ ରଥ ପରିକ୍ରମା ସରିଲା, ଜଗନ୍ନାଥଙ୍କ ନାଁରେ ଯୋଉ ଚାଉଳ ଗୁଆ କଲେକ୍ସନ କଲେ, ତାକୁ କଣ କରିବେ? ତମେ ପକ୍କା ବିରୋଧୀ ଦଳିଆଙ୍କ ଭଳିଆ ହଉଛ। ତମର ମାଇଣ୍ଡ ଫାଇଣ୍ଡ କିଛି କାମ କରୁନି। ବିରୋଧୀ ଦଳିଆ ଯେମିତି ସବୁ କଥାରେ ଲାଞ୍ଜ ପୁରେଇବେ, ତମେ ସେମିତି ଲାଞ୍ଜ ମାରୁଛ, ବୁଝିଲ? କେମିତି ହବ? କେମିତି ହବ ବୋଇଲେ କଣ ତମେ ଜାଣିନ ଯେ ଯୋଉମାନେ ସବୁ ପାନ ଗୁଆ ଖାଉଛନ୍ତି, ପାନ ଗୁଆ ଥୋଇ ଗୁଟକା ଦୋକାନକୁ ନେଇ ଗୁଆ ତକ ଦେବେ ସପ୍ଲାଇ କରି ଭାଇ। ହେଲେ ଗୁଆ ତକ ସପ୍ଲାଇ କରିଦେଲେ କାମ ସଇଲା, ସେଠି କାମ ଖତମ, ବାକି ରହିଲା ଚାଉଳ। ଯେମିତି ଆମର ଜଗନ୍ନାଥ ମହାଦାନୀ, ସେମିତି ନବୀନ ବାବୁ ମହାଦାନୀ। ନବୀନ ବାବୁ କଣ କରିବେ? ଯୋଉମାନେ ସବୁ ଗରିବ ଅଛନ୍ତି, ତାଙ୍କ କାର୍ଡରେ ଆଉ 2 କିଲୋ ଲେଖା ପକେଇଦେବେ, କାମ ଖତମ।
ଏମିତି କଥା କି?
ହଁ, ଜାଣିନ କି? ତମ ପ୍ରଧାନ ପୁଅ ଭଳିଆ ଖାଲି ସବୁଥିରେ ଲାଞ୍ଜ ଗଳଉଛ।
ମୁଁ ଆଉ ଏଇଟା ବୁଝିପାରିଲିନି।
ବୁଝିଲେ ହବ ନା ଆଉ।
ଏମିତି।
ହଁ, ଇଏ ପଡିଛି ରାଜନୀତି ଭାଇ। ଲୋକଙ୍କଠୁ ନେଇ ଲୋକଙ୍କୁ ନେଇ ଦେବେ ଆଉ ଥରେ ସେଇ।
ଆମେ ବୁଝିପାରୁଛୁ, ଆମେ ନାଚ ଦଉଛେ, ବୁଲେଇକି ଧରଉଛୁ।
ଜୟ ଜଗନ୍ନାଥ।